ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲେ। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ
ବେଲୁନ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। ସେ ମିକିକୁ ବେଲୁନ ସବୁ ଦେଲେ। କହିଲେ, ଦୁହେଁ ଭାଗ ଭାଗ କରି ନେଇଯାଅ। ମିକି ଦୁଇଟି ବେଲୁନ।
ଠିକ ଅଛି, very good.
ମାଙ୍କଡ଼ର ଲାଞ୍ଜ। ଗାଁ ପାଖରେ ଜଙ୍ଗଲ ଥିଲା। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ମାଙ୍କଡ଼ଟି ଗଛ ଡାଳେ।
ନୂଆଖାଇ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇଥାଏ। ନୂଆଖାଇ ମାରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ାର ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ। ଘରେ ଇଷ୍ଟଦେବୀ ଓ ମହାଲକ୍ଷ୍ମୀ ପୂଜା କରାଯାଏ।
Okay, very good. ଛିଡ଼ା ଛିଡ଼ା ଛିଡ଼ା।
ମାନ୍ୟର ମ୍ୟାଡ଼ାମ କ୍ୟୁରି।
ବଡ଼ ପାଟିରେ।
ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିଥିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ।
ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା।
ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବା ପଞ୍ଚାୟତ ହେବା କ୍ଷଣି ସେମାନଙ୍କ ଏହି ସମୟରେ
ସେତେବେଳେ ରାଜା
ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ
ଛାତ୍ର ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲେ।
ବଡ଼ ପାଟିରେ।
ଚାଟଶାଳୀରୁ ଆସି ଦେଖିଲେ ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ।
ଠିକ ଅଛି। ବଡ଼ ପାଟିରେ।
ଗାଁ ଚାଟଶାଳୀର ଛାତ୍ର ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଇଥିଲି। ଗାଁ ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି।
ବିବେକ। ଜୋକ୍।